ତମ ନାଇଁ ତ ଖାଇବା ଆଜି ବନ୍ଦ ପୁରା ଘର। ତମକୁ ଖାଇତେ ଦିଆଯିବନି, ତମକୁ ଆଜି ଘର କାଢି ଦିଆଯିବ। ୟୁଟ୍ୟୁବ ଚ୍ୟାନେଲ ଖୋଲିକି କିସ କରିବୁ?
ଇଏ ଇଏ।
ଇଏ ଇଏ କରିବୁ, ନାଚିବୁ ନା? ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ ଏକ ନୂଆ ବ୍ଲଗକୁ। ମୁଁ ଆଶା କରି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ, ବହୁତ ସାରା ଲାଇଫରେ ଏନ୍ଜୟ କରୁଥିବେ। ତ ଚାଲ ଆଜିର ବ୍ଲଗ ଆମେ ଏଇଠୁ ଷ୍ଟାର୍ଟ କରିବା। ଆଉ ସକାଳୁ ହେଇଗଲାଣି ପାଖାପାଖି ଦେଖନ୍ତୁ 10ଟା କଡ଼। ତ ମୁଁ ଏଇନା ବ୍ଲଗ ଷ୍ଟାର୍ଟ କରୁଛି। ଶୋଇଥିନି ଉଠିକି, କାହିଁକିନା କାଲି ରାତିରେ ମୋର ଟିକେ କାମ ଥିଲା, ତ ମୁଁ ଅଲଗା କିଛି ହେଲା କୋର୍ସ ଏକା ସବୁ ଏଇନା କରୁଛି, ତ ସେଥିପାଇଁ କାଲି କମ୍ପ୍ଲିଟ୍ କରିସାରି ଟିକେ ଶୋଇ ପଡ଼ିଥିଲି ଲେଟ୍ରେ, ତ ଏଠି ଲେଟ୍ରେ ଉଠିନି। ଆଉ ବ୍ରସ୍ ଏକା ସବୁ କମ୍ପ୍ଲିଟ୍ ହେଇସାରିଲାଣି। ଆଉ ବାପା କୃଷ୍ଣା ଦେଖନ୍ତୁ ଖାଇବା ପାଇଁ ବସି ପଡ଼ିଲେଣି, ମୋତେ ବି ଡାକୁଛନ୍ତି, ମୋ ବି ଖାଇବା ବଢ଼ା ହେଇଛି। ତ ଚାଲ ଯିବା, କ'ଣ ଖାଇବା ବଢ଼ା ହେଇଛି ଦେଖିବା। ଆଉ ହଁ ଫ୍ରେଣ୍ଡସ୍, କାଲି ଯେ ମୁଁ ମାନେ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣମାନେ ଏତେ ବଢ଼ିଆ ସପୋର୍ଟ କମେଣ୍ଟ କରିଥିଲେ ଯେ ମୁଁ କେବେ ବି ଆଶା କରିନଥିଲି ଆପଣମାନେ ମୋତେ ଏତେ ସପୋର୍ଟ କରନ୍ତି ଆଉ ଏତେ ଭଲ ପାଇବା ଦିଅନ୍ତି। ତ ସେମିତି ଆପଣମାନେ ଏତେ ଭଲ ପାଇବା, ସେମିତି ଭଲ ପାଇବା ଦେଉଥିବେ, ମୋତେ ଜମା ବି କମି କରିବେନି। ତ କାଲିର ଏତେ ଭଲ କମେଣ୍ଟ କରିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ତ ଚାଲ ଯିବା, ଖାଇବା ପୁରା ରେଡ଼ି ହେଇଗଲାଣି। ତ ଖାଇବା ଖାଇସାରିଲା ପରେ ପୁଣି କାମ ବି ଆହୁରି ବହୁତ ନା। ବାପା ବସି ଖାଉଛନ୍ତି ପଖାଳ, ତ ମୁଢ଼ି ବୁରା ବି ବସିଛି ପାଖରେ, ପଖାଳ ହେଇଛି। ଆଉ ହେଲା ବାପା ଏଇଟା କିସଟା? ବାଦାମ ପତୁଆ ନା ବାପା? ବାଦାମ ପତୁଆ, ପିତା ଶାଗ।
ଆଉ ଏଇଟା ପିତା ଶାଗ ନା?
କିସ ପିତା ଶାଗ ଛୁଆ?
କିସ?
ପିତା ଗହମା।
ପିତା ଗହମା।
ପିତା ଗମା। ଆଉ ବାପା ଏଠି ରସୁଣ ଦଳୁଛନ୍ତି ହେଲା କଲରା ପତ୍ର ଆଣିବା ପାଇଁ। ମୁଁ ପଖାଳ, ବାପା ମୁଢ଼ି ଖାଉଛନ୍ତି, ଆଉ ମୁଢ଼ି ବି ମୁଁ ବି ଖାଇମି ପଖାଳ ଅଳ୍ପ ଖାଇକି। କୃଷ୍ଣା ଆଜି ଡାକିବୁନି ନା ଖାଇଦେ, ତୁ ଏକା ଖାଇଦଉଛୁ ନା? ଫ୍ରେଣ୍ଡସ୍, ଖାଇବା କମ୍ପ୍ଲିଟ୍ ହେଇଗଲା ଆଉ ଖାଇବା ମସ୍ତ ହେଇଥିଲା। ତ ବାପା ପଖାଳ ଖାଇଲେ, ମୁଁ ମୁଢ଼ି ଖାଇନି ଟିକେ, ଯେହେତୁ ମୋତେ ଟିକେ ଥଣ୍ଡା ହେଇଯାଇଛି। ତ ହେଲା କାହିଁକିନା ବର୍ଷାର ଯେ କଲେଜ ଯିବା ଆସିବା କରୁଥିନି, ତ ମଝିରେ ସେ ନାଗି ଉଦା ହେଇଯାଇଛି, ସେଥିପାଇଁ ଟିକେ ଥଣ୍ଡା ହେକା ହେଇଯାଇଛି, ତ ସେଥିପାଇଁ ମୁଁ ମୁଢ଼ି ଖାଇନି। ଆଉ କୃଷ୍ଣା ଏଠି ଖାଇ ଖୁଆକି ବସିଛି। କୃଷ୍ଣା ଯାଉନୁ ବେ, ବାପା କହିଲେ ମାଛ ଦେଖିବୁ କେଠି ଅଛି, ଯା ସମୁଦ୍ରଟା ଟେକି ଆଣିବୁ, ଯା ଯା ସମୁଦ୍ର ନେଇ ଆସିବୁ, ଯା।
ଯା ଯିବା। ସମୁଦ୍ର ଟେକିବି।
ଯା ସମୁଦ୍ର ଯିବୁ, ହେଲା ଟ୍ରାକ୍ଟର ବୋହି ଆଣିବୁ ଏଠୁ ଲୋଡ କରିକି, ଦେଇକି ଏଇଠି ଅନଲୋଡ କରିଦେବୁ, ଦେଇ ଜାଲ ପକେଇବା, ଦେଇ ମାଛ ଆସିବ। ଫ୍ରେଣ୍ଡସ୍, ମୁଁ ଯାଉଛି ଏଇନା ସନୁ ପାଖକୁ। ସନୁ କହୁଥିଲା କି ରାଜୁ ଭାଇ ତାର ସେ ୟୁଟ୍ୟୁବ ଚ୍ୟାନେଲ ଖୋଲିବ ବୋଲି। ଏ ସନୁ, ସେ କରୁଛୁ ଏ? ଶୋଇଛୁ ନା? ରେଡି ହେଇଗଲୁ ୟୁଟ୍ୟୁବ ଚ୍ୟାନେଲ ଖୋଲିବା ନାକି? ଏଁ ମତେ ୟୁଟ୍ୟୁବ ଚ୍ୟାନେଲ ଖୋଲିକି କିସ କରିବୁ?
ଇଏ ଇଏ।
ଇଏ ଇଏ କରିବୁ, ନାଚିବୁ ନା? ହଉ ଦେ ଚାଲ। ଏଇଠି ନେଖୁଛନ୍ତି କୃଷ୍ଣା ବସିକି ଗୋଟେ ଗୋଟେ ସଉଦାର ନାଁ କହୁଛୁ। କୃଷ୍ଣା କହିପାରୁଛୁ ନା?
ମୁଁ କାର୍ଟୁନ ଦେଖୁଛି।
ସରିଲା ନା ବାପା? ଫ୍ରେଣ୍ଡସ୍, ଆମେ ଯାଉଛେ ନା ସଉଦା ଆନତେ, ଆଉ ସନୁ ଆସି ଗାଡ଼ିରେ ବସି ଯାଇଛି। ମୁଁ ବି ଗାଡ଼ି ଉପରେ ମାନେ ଚଲେଇବା ନାଗି ପୁରା ରେଡି ହେଇଯାଇଛି। ଘର ପହଞ୍ଚି ଯାଇଛି, ଆଉ ବାଟରେ ବ୍ଲଗ ବନେଇଲେନି। ଆଉ ଆମେ ଯେ ସଉଦା କିଣୁଥିଲେ ନା, ଗାଡ଼ିଟା ବାହାରେ ଛିଡ଼ା ହେଇଥିଲା, ଗରମରେ ପୁରା ତାତି ଯାଇଛି। ସେ ମାଛ ଗୁଡ଼ା ଛୁଆ ଖୋଲା ଦେଖିଆ।
ଜାପାନୀ କଉ।
ଜାପାନୀ ଖୋଲ ତ ଦେଖିଆ, ଖୋଲ ତ।
ଦେଖ ତ ମାଛ ଖୋଲିଦେ,
ଜାପାନୀ କଉ ବାପା ଏଡେ ଏଡେ ହୁଅନ୍ତି ନା?
ହାତ ଖୁସୁରୁ ବାପା।
ଜାପାନୀ କଉ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ଟା ଦେଖା ଯାଉଛି। ଫ୍ରେଣ୍ଡସ୍, ମୁଁ ସନୁ ରୁମକୁ ପଳେଇ ଆସିଛି, ଆଉ କାହିଁକିନା ଆମ ଘର ପାଖରେ ବହୁତ ଜୋର ଗରମ କରୁଥିଲା, ତ ଦୋକାନ ଯାଇଥିଲେ ଯେ ସଉଦା ଆଣିତେ ନେଇକି ଯେ ଆସିଲେ। ଆଉ ସେଠି ମା ତାର ମାଛ କେଳଉଛି, ମୁଁ ପଳେଇ ଆସିନି, ବହୁତ ଜୋର ଗରମ କରୁଛି। ସନୁ ରୁମକୁ ଟିକେ ଥଣ୍ଡା ନାଚି, ତାର ରୁମଟା ଟିକେ ଏସି ଚାଲିଲା ଭଳିଆ। ଆଉ ତାର ୟୁଟ୍ୟୁବ ଚ୍ୟାନେଲ ପୁରା କମ୍ପ୍ଲିଟ୍ ହେଇନାହିଁ, ଆହୁରି ବାକି ଅଛି। ତ ଲୋଗୋ ବ୍ୟାନର ଏକା ବନେଇବାର ଅଛି, ଆହୁରି ଭେରିଫିକେସନ ଏକା କରିବାର ଅଛି, ତ ବହୁତ କିଛି ଜିନିଷ। ତ ଚାଲ ତା କାମଟା ଆଗେ ସାରିଦେବା, ତାପରେ ଘରକୁ ଯିବା। ମା ଏଇଠି ମାଛ କେଳଉଛୁ। ମାଲୋ କେଳଉଛୁ ନା ମାଛ? ହେଁ, କେତେଟା କେଳେଇ ସାରିଲୁଣି?
ଦୁଇଟା।
ଦିଟା କେଳେଇ ସାରିଲୁଣି? ଜୋର କହିଲେ, ଜୋର କହ, ଜୋର କହ।
ହଁ ଜିଉ।
ଦିଟା କେଳେଇଛୁ।
ହଁ।
ଦେଇକି ଆଗେ ଆଉ ଏଗୁଡ଼ା ସରିବ କେତେବେଳେ? ମେଘ ଆଇଲାଣି, ଦେଖୁଛ ନା କେତେ ଜୋର ମେଘ ଆଇଲାଣି। ଜାପାନୀ କଉ ଭଜା ଚାଲିଛି, ଆଉ ସେଠି କରେଇର ବି ଭଜା ଚାଲିଛି, ଓହ୍ଲା ହେଇନାହିଁ, ଏଇନା ହିଁ ଭଜା ଗଲା। ତୁ ଗାଧେଇ ସାରିଲୁଣି ନା?
ହୁଁ।
କେତେବେଳେ ଗାଧେଇଲୁ ବେ? ଦେଖିଆ ତ ମୁହଁ ଦେଖିଲ, ପାଞ୍ଚ ମୁହଁ।
କେତେ ଘଣ୍ଟା? ହୁଁ, ତୁ ଗାଧେଇଛୁ ନା ଆଗେ?
ଇସ୍, ତୁ ଗାଧେଇନୁ ପଛେ ଏତେ ମଜା ହେଲା ମିଛ କହୁଛୁ।
ମୁଁ ଗାଧେଇ ସାରିଲିନି।
ଫ୍ରେଣ୍ଡସ୍, ଗାଧୁଆ କମ୍ପ୍ଲିଟ୍ ହେଇଯାଇଛି, ଆଉ କାଲି ବ୍ଲଗ୍ ଆସିବନି, କାହିଁକିନା କାଲି ମୋର ଏକ୍ଜାମ୍ ଅଛି। ତ ଏକ୍ଜାମ୍ ସରିଲା ବେଳକୁ ପାଖାପାଖି 2ଟା 2:30 ହେଇଯିବ, ଆଉ ସେଠି ଘର ପହଞ୍ଚିଲା ବେଳକୁ ଆସିକି 3ଟା, ତ ଖାଇ ଖୁଆ ସାରିଲା ବେଳକୁ ପ୍ରାୟ ଅଧଘଣ୍ଟେ, ତ ଆଉ ଏଡ଼ିଟିଂ କରତେ ସମୟ ହେବନି। ତ ଫ୍ରେଣ୍ଡସ୍, କାଲି ମୋତେ କ୍ଷମା କରିଦେବେ, କାଲି ବ୍ଲଗ୍ ଆସିବନି। ଆଉ ସମସ୍ତେ ଖାଇତେ ବସିଲେଣି, ତ ଚାଲ ଯିବା ଦେଖିବା ତ ସିଷ୍ଟର ଖାଇବା କମ୍ପ୍ଲିଟ୍ ମାନେ ରୋଷେଇ କମ୍ପ୍ଲିଟ୍ କଲାଣି କି ନାହିଁ, ରୋଷେଇ ହେଲାଣି କି ନାହିଁ, ଆଉ ବଢ଼ା କମ୍ପ୍ଲିଟ୍ ହେଇଛି କି ନାହିଁ। ବାପା ଖାଇତେ ବସି ପଡ଼ିଛନ୍ତି, ଆଉ ସିଷ୍ଟର ଏଠି ତରକାରୀ ଓହ୍ଲଉଛୁ, ପ୍ରାୟ ରୋଷେଇ କମ୍ପ୍ଲିଟ୍ ହେଇଯାଇଛି, ତରକାରୀ ଓହ୍ଲଉଛୁ। ଆଉ କୃଷ୍ଣା ମହାଶୟ, କୃଷ୍ଣା ତମେ ଖାଇବନି କି ଆଜି?
ହୁଁ। ହୁଁ।
ତମ ନାଇଁ ତ ଖାଇବା ଆଜି ବନ୍ଦ ପୁରା ଘର। ତମକୁ ଖାଇତେ ଦିଆଯିବ ନା, ତମକୁ ଆଜି ଘର କାଢି ଦିଆଯିବ।
ଇଚ୍ଛା।
ମିଛ ବାବା, ତାକୁ ଘର ଆଜି କାଢିଦେବା ନା କୃଷ୍ଣାକୁ। ତୁ ଘରୁ ବାହାର, ଆଜି ତତେ ଖାଇତେ ଦିଆଯିବନି, ବାହାର ଏଠି। ଫ୍ରେଣ୍ଡସ୍, ଖାଇବା କମ୍ପ୍ଲିଟ୍ ହେଇଯାଇଛି। ଆଉ ହେଲା ଜାପାନୀ କଉ ବହୁତ ମଜା ଆସିଗଲା ଖାଇକି। ମାନେ ଆଉ ଛୋଟ ଛୋଟ ବାପା ଆଣୁଥିଲେ, କିନ୍ତୁ ଏଇଟା ବଡ଼ ଜାପାନୀ କହୁଥିଲା ଆଉ ବହୁତ ବଢ଼ିଆ ବି ଲାଗିଲା ଖାଇବା, ପୁରା ମଜା ଆସିଗଲା। ସମସ୍ତେ ଖାଇ ଖାଇକି ଶୋଇପଡ଼ିଲେଣି। ଆଉ ସନୁର ବି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏଇନା ଖୋଲୁଥିଲେ। ଖାଇସାରିଲା ପରେ ମୁଁ ଯାଇକି ଡାଇରେକ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍, ତାର ଆଉ କିଛି କାମ ଥିଲା, ବ୍ୟାନର୍ ହେକା ସବୁ କମ୍ପ୍ଲିଟ୍ ହେଇଯାଇଛି ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ତାର ପୁରା ସେଟ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଛି, ନିଶ୍ଚୟ like, comment, share and subscribe କରତେ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.